ଜଳେଶ୍ୱର ପୌରାଞ୍ଚଳ 14 ନମ୍ବର ୱାର୍ଡର ନନ୍ଦିକା ମୌଜାରେ ଏକ ପନିର ତିଆରି କାରଖାନା ଖୋଲାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କରିଛନ୍ତି। ନନ୍ଦିକା ମୌଜାରେ Shivshakti Milk and Food Production ନାମରେ ଏକ ପନିର ଫ୍ୟାକ୍ଟ୍ରି ହୋଇଛି। ତେବେ ଏହି କାରଖାନା ଆଖପାଖରେ ଜନବସତି ଏବଂ ଚାଷ ଜମି ଥିବାରୁ କାରଖାନାରୁ ନିର୍ଗତ ଆବର୍ଜନା ଏବଂ ପ୍ରଦୂଷଣ ଫଳରେ ଅଭାବନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। କାରଖାନା ଚିମିନିରୁ ନିର୍ଗତ ଧୂଆଁ ଓ ମେସିନ୍ର ଶବ୍ଦରେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ବୟସ୍କ ଲୋକଙ୍କ ହୃଦକମ୍ପନ ହେଉଛି। ବିଷାକ୍ତ ପାଣିରେ ମଶାର ବୃଦ୍ଧି ପାଇବା ସହିତ ଡେଙ୍ଗୁ ବ୍ୟାପିବାର ସମ୍ଭାବନା ରହୁଛି। ପାଣିରୁ ନିର୍ଗତ ଦୁର୍ଗନ୍ଧଯୁକ୍ତ ପାଣି ଚାଷ ଜମିରେ ଜମା ହେବାରୁ ଫସଲ ପ୍ରଭାବିତ ହେଉଛି। ତେଣୁ ପୌରାଞ୍ଚଳ ପନିର କମ୍ପାନୀ ବନ୍ଦ କରିବା ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ବାଲେଶ୍ୱର ପଲ୍ୟୁସନ ପକ୍ଷରୁ ଏକ ଟିମ୍ ତଦନ୍ତ କରିବା ପାଇଁ ଏହି କମ୍ପାନୀ ପହଞ୍ଚିଥିଲେ। ଏ ସମ୍ପର୍କରେ ତଦନ୍ତ କରି ଅଧିକାରୀ ପଚାରିବାରୁ ସେ କିଛି କହିପାରିବେ ନାହିଁ ବୋଲି ମନା କଲେ। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।